ମୁଁ କ୍ରିକେଟ ଭାରତ ପାଇଁ ନୁହେଁ, ଧୋନିଙ୍କ ପାଇଁ ଖେଳୁଥିଲି। ପ୍ରଥମେ ମୋ ପାଇଁ ଧୋନି, ତାପରେ ହେଉଛି ଭାରତ। ମୁଁ ଜାଣିଛି କ'ଣ ପାଇଁ ଧୋନି ସନ୍ନ୍ୟାସ ନେଲେ। ସମସ୍ତେ ଜାଣିଛନ୍ତି ଅଧିନାୟକ ଧୋନି ଏବଂ ବ୍ୟାଟ୍ସମ୍ୟାନ୍ ସୁରେଶ ରାଇନାଙ୍କ ଯୋଡ଼ି ପୁରା ଦମଦାର ଥିଲା। ପଡ଼ିଆରେ ଯେମିତି ରିଅଲ ଲାଇଫ୍ରେ ବି ଦୁଇ ଜଣଙ୍କ ମଧ୍ୟରେ ଭଲ ସମ୍ପର୍କ ରହିଥିଲା। ବୋଧହୁଏ ସେଥିପାଇଁ ସୁରେଶ ରାଇନା ସୋସିଆଲ ମିଡିଆରେ ଏକ ପୋଷ୍ଟ କରି କହିଛନ୍ତି କି ତାଙ୍କ ପାଇଁ ଦେଶ ପଛ ଥିଲା ଆଉ ଧୋନି ଆଗ ଥିଲେ। ସେ ଆଗ ଧୋନିଙ୍କ ପାଇଁ ଖେଳୁଥିଲେ ଏବଂ ଦେଶ ପାଇଁ ପଛରେ। 15 ଅଗଷ୍ଟ 2020 ଏମିତି ଏକ ସମୟ ଥିଲା, ଯେଉଁ ସମୟରେ ଭାରତୀୟ ଦଳର ଅଧିନାୟକ ମହେନ୍ଦ୍ର ସିଂ ଧୋନି ହଠାତ୍ ଇଣ୍ଟରନ୍ୟାସନାଲ କ୍ରିକେଟରୁ ସନ୍ନ୍ୟାସ ନେବା କଥା ଇନଷ୍ଟାଗ୍ରାମରେ ପୋଷ୍ଟ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ଖାଲି ଏତିକିରେ ସରିନଥିଲା ସସ୍ପେନ୍ସ। ଧୋନିଙ୍କ ସନ୍ନ୍ୟାସ ନେବାର ମାତ୍ର 30 ମିନିଟ୍ ପରେ ସୁରେଶ ରାଇନା ମଧ୍ୟ କ୍ରିକେଟରୁ ଅଲବିଦା ନେବେ ବୋଲି ସୋସିଆଲ ମିଡିଆରେ ସେୟାର କରିଥିଲେ, ଯାହା ପାଇଁ ବିସିସିଆଇ କେବେ ହେଲେ ପ୍ରସ୍ତୁତ ନଥିଲା। ଯେତେବେଳେ ସୁରେଶ ରାଇନା ମାତ୍ର 33 ବର୍ଷର ଥିଲେ, ଖେଳରେ ତାଙ୍କର ଫର୍ମ ପୁରା ଦମଦାର ଥିଲା। ଠିକ୍ ସେତିକି ବେଳେ ଅଚାନକ ଧୋନିଙ୍କ ପରେ ସେ ଏପରି ନିଷ୍ପତ୍ତି ନେଇଥିଲେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲା। ସେତେବେଳେ ସୁରେଶ ରାଇନା ଭାରତୀୟ ଟିମ୍ରୁ ବାହାରିଥିଲେ ମଧ୍ୟ ଚେନ୍ନାଇ ସୁପର କିଙ୍ଗସରେ ଭଲ ପ୍ରଦର୍ଶନ କରୁଥିଲେ। ତେବେ ସୁରେଶ ରାଇନା କହିଛନ୍ତି କି ଧୋନିଙ୍କ ପଛେ ପଛେ ସନ୍ନ୍ୟାସ ନେବାର କାରଣ। ସେ କହିଛନ୍ତି କି ଧୋନି ଆଉ ସେ ଏକା ସାଙ୍ଗରେ ଅନେକ ମ୍ୟାଚ୍ ଖେଳିଛନ୍ତି। ଧୋନିଙ୍କ ସହ ଭାରତ ପାଇଁ ଏବଂ ସିଏସ୍କେ ପାଇଁ ଖେଳି ବହୁତ ଖୁସି ଏବଂ ଭାଗ୍ୟଶାଳୀ ବୋଲି ମଧ୍ୟ କହିଛନ୍ତି। ରାଇନା କହିଛନ୍ତି କି ଧୋନିଙ୍କଠୁ ସେ ବହୁତ ଭଲ ପାଇବା ପାଇଛନ୍ତି, ସେଥିପାଇଁ ମୁଁ ପ୍ରଥମେ ଧୋନିଙ୍କ ପାଇଁ ଖେଳେ, ତାପରେ ଯାଇ ଦେଶ ପାଇଁ। ଆମେ ଦୁଇ ଜଣ ମିଶି ଅନେକ ଫାଇନାଲ ମ୍ୟାଚ୍ ଖେଳିଛୁ, ବହୁତ ମ୍ୟାଚ୍ ଆମେ ଦୁହେଁ ଜିତାଇଛୁ ମଧ୍ୟ, ବିଶ୍ୱକପ୍ ବି ଜିତିଛୁ। ଏହା ମୋ ପାଇଁ ଗୋଟେ ବହୁତ ବଡ଼ କଥା। ଧୋନିଙ୍କ ସହ ମୁଁ ଏତେ ମ୍ୟାଚ୍ ଖେଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ ମଧ୍ୟ କରୁଛି। ଧୋନି ଜଣେ ମହାନ ଲିଡର ଓ ଜଣେ ଭଲ ମଣିଷ। ବୋଧହୁଏ ତାଙ୍କର ଏଭଳି ଧୋନିଙ୍କ ପ୍ରତି ଭାବନା ପାଇଁ ସେ ସୋସିଆଲ ମିଡିଆରେ ଏମିତି କିଛି ଲେଖି ପୋଷ୍ଟ କରିଥିଲେ କି ସେ ଦେଶ ପାଇଁ ପଛରେ ପ୍ରଥମେ ଧୋନିଙ୍କ ପାଇଁ ଖେଳନ୍ତି ବୋଲି, ଆଉ ତାଙ୍କ ଖେଳ ଛାଡ଼ିବାର ପଛରେ ସେ ଧୋନି ହିଁ ଥିଲେ। ଧୋନି ସନ୍ନ୍ୟାସ ନେବା କାରଣରୁ ସେ ବି ମଧ୍ୟ ସନ୍ନ୍ୟାସ ନେଇଥିଲେ, କାରଣ ଧୋନିଙ୍କ ଭଲ ପାଇବା ତାଙ୍କୁ ସନ୍ନ୍ୟାସ ନେବା ପାଇଁ ବାଧ୍ୟ କରିଥିଲା।